ବ୍ରାଣ୍ଡ ଅସଲି, ମାଲ ନକଲି। ନୂଆ ବର୍ଷରେ ଆକ୍ଟିଭ ଜୟପୁର କୋଟପାଡ଼ ଏବଂ କୋଟପାଡ଼ ଅବକାରୀ ବିଭାଗ। କୋରାପୁଟ କୋଟପାଡ଼ ବଣ୍ଡାଗୁଡ଼ା ଅଞ୍ଚଳରୁ 20 ଲକ୍ଷରୁ ଅଧିକ ଟଙ୍କାର ନକଲି ମଦ ଜବତ। ଅସଲି କାରଖାନାରେ ନକଲି ମଦ ତିଆରି ବେଳେ ଚଢ଼ାଉ କଲା ଅବକାରୀ ବିଭାଗ। ଚଢ଼ାଉ ବେଳେ ମାଲିକ ଏବଂ କର୍ମଚାରୀ ଫେରାର। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଯେତେବେଳେ ନୂଆ ବର୍ଷରେ ଆକ୍ଟିଭ ମୋଡ୍ରେ ଅବକାରୀ ବିଭାଗ ରହିଛି, କିଭଳି ଭାବରେ ଇଏ ଏତେ ଟଙ୍କାର ନକଲି ମଦ ଜବତ କରାଯାଇଛି? ମଧୁସ୍ମିତା।
ସିଆଡ଼କୁ ପଳେଇବା ନା?
ଲାଇଭ୍ ଦବ ପରା।
ହଁ, ଲାଇଭ୍ରେ ଅଲରେଡ଼ି ଅଛି।
ମଧୁସ୍ମିତା, ଶୁଣିପାରୁଛନ୍ତି ଆପଣ କିଭଳି ଭାବରେ ଚଢ଼ାଉ କରାଯାଇଥିଲା? ତେବେ ବ୍ରାଣ୍ଡ ଅସଲି, ମାଲ ନକଲି। ନୂଆ ବର୍ଷରେ ଆକ୍ଟିଭ ରହିଛନ୍ତି ଅବକାରୀ ବିଭାଗ। କୋରାପୁଟ ଜିଲ୍ଲାରେ ଇଏ ଦେଖିବାକୁ ମିଳୁଛି, ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କାର ନକଲି ମଦ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର। ମଧୁସ୍ମିତା, ଜାଣିବାକୁ ଚାହିଁବୁ କିଭଳି ଭାବରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା ଏବଂ ଏତେ ପରିମାଣରେ ନକଲି ମଦ ଜବତ କରାଯାଇଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ମୁଁ ଆପଣଙ୍କୁ କହିବି, ଟିକେ ପ୍ରଥମେ ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଆଗକୁ ଆସୁଛି ନୂଆ ବର୍ଷ ଏବଂ ନୂଆ ବର୍ଷ ପାଇଁ ଯଦି କହିବେ ଗୋଟେ ପ୍ରକାର ସମସ୍ତ ବିଭାଗ ପ୍ରସ୍ତୁତ ରହିଛନ୍ତି, କାରଣ ଆପଣ ଜାଣିଛନ୍ତି ସେହି ସମୟରେ ହିଁ ନିଶା କାରବାର ଅଧିକ ମାତ୍ରାରେ ହୋଇଥାଏ। ଏବଂ ଆ ପୂର୍ବରୁ ଯଦି ଦେଖିବା, ଯେଉଁଭଳି ଭାବରେ କୋଟପାଡ଼ ଅଞ୍ଚଳରେ, କୋରାପୁଟର କୋଟପାଡ଼ ଅଞ୍ଚଳରେ ଯେଉଁ ବଣ୍ଡାଗୁଡ଼ା ରହୁଛି, ଏଇଠି ହିଁ ଏଇସବୁ ମାଲ ତଥା ଏଇସବୁ ମଦ ବିକ୍ରି ହେଉଥିଲା। ମୁଁ ଆପଣଙ୍କୁ ଟିକେ ଚିତ୍ର ସ୍ପଷ୍ଟ ଭାବରେ ଦେଖିବାକୁ ଚାହିଁବି। କୋଟି କୋଟି ଟଙ୍କାର ଯେତେବେଳେ ମଦର କାରବାର ହୁଏ, ଆପଣ ଦେଖନ୍ତୁ ଏଇଠି ବିଭିନ୍ନ ବ୍ରାଣ୍ଡର ସବୁ ବୋତଲ ରହିଛି, କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ଯେଉଁମାନେ ନିଶାଗ୍ରସ୍ତ ତଥା ଯେଉଁମାନେ ମଦ୍ୟପ ରହୁଛନ୍ତି ସେମାନଙ୍କ ପାଇଁ ଚିନ୍ତାର ଖବର ଯେ ପ୍ରକୃତରେ କ'ଣ ସେମାନେ ସୁରକ୍ଷିତ କି? ଆପଣ ଦେଖନ୍ତୁ ବିଭିନ୍ନ ବ୍ରାଣ୍ଡ ରହିଛି। ମୋ ସହଯୋଗୀଙ୍କୁ କହିବି, ଯୋଉ ଯୋଉ ସବୁ ବ୍ରାଣ୍ଡ ରହିଛି, ପ୍ରକୃତରେ ଏ ସବୁ ଜିନିଷ ନକଲି। ଆପଣ ମନେ ଦେଖିଛନ୍ତି କିଛି ମାସ ପୂର୍ବରୁ ବ୍ୟବଧାନରେ ଯେ ଯେଉଁଭଳି ଭାବରେ ସାଲିଆସାହି ଅଞ୍ଚଳରେ କୋଟି କୋଟି ଟଙ୍କାର ମଦ କାରବାର ରହିଥିଲା ଏବଂ ଘର ଭିତରୁ ମଦ ବାହାରିଥିଲା। ଆମେ କହିପାରିବା ଏ ଠିକ୍ ସେଇ ଜିନିଷ। ଏବଂ ଗୋଟେ ପଟେ ଅବକାରୀ ବିଭାଗ ଯଦି ଆମେ ସଫଳତାର କଥା କହୁଛୁ, କିନ୍ତୁ ତା ଭିତରେ ଗୋଟେ ପ୍ରଶ୍ନ ଏଇଥିପାଇଁ ରହିବ ଅବକାରୀ ବିଭାଗ ପାଇଁ, କାରଣ ଯଦିଓ ଏତେ ଗୁଡ଼ିଏ ଲକ୍ଷାଧିକ ଟଙ୍କାର ନିଶା ମାଲ ତଥା ମଦ ଜବତ କରାଯାଉଛି, ତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ଆପଣ ଦେଖିବେ ଗତ କିଛି ଦିନ ତଳେ ମଧ୍ୟ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କ ନିକଟରୁ ଏଇସବୁ ଜିନିଷ ଗିରଫ କରାଯାଇଥିଲା ଏବଂ ଠିକ ଭାବରେ ନକଲି ମଦ ମଧ୍ୟ ରହିଥିଲା। କିନ୍ତୁ ତାପରେ ଗୋଟେ ବଡ଼ ପ୍ରଶ୍ନ, ଯଦିଓ ଏମାନଙ୍କୁ ଗିରଫ କରାଯାଉଛି, ଆଉ ପୂର୍ବ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଛତିଶଗଡ଼ ଅଞ୍ଚଳର ରହୁଛି ଡିଷ୍ଟିଲାରୀ। ଏଇଠି ଆପଣ ଦେଖିପାରିବେ ସୀମାନ୍ତରେ ଏଇ ଲିଙ୍କ ରହୁଛି, ଯାହା ରହିଛି ଛତିଶଗଡ଼ ଡିଷ୍ଟିଲାରୀ ଲିମିଟେଡ୍, ଯୋଉଟାକି ସୀମାନ୍ତବର୍ତ୍ତୀ ଅଞ୍ଚଳ ଥିବାରୁ, ଉଭୟ କୋରାପୁଟ ଏବଂ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ଥିବାରୁ ଡିଷ୍ଟିଲାରୀ ଏବଂ କିଛି ମେସିନ୍ ମଧ୍ୟ ରହିଛି। ମଧୁସ୍ମିତା, ମୁଁ ଆପଣଙ୍କୁ କହିବି, ଆପଣ ଦେଖନ୍ତୁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ, କିନ୍ତୁ ପୁଣି ଏଇଠି ଗୋଟିଏ ବିଭାଗ ପାଇଁ ଗୋଟେ ପ୍ରଶ୍ନ ରହିବ, ଏଇଥିପାଇଁ ରହିବ ଯେ ଯଦିଓ ଏମାନେ ଯେଉଁଭଳି ଭାବରେ ସୂଚନା ନେଇକିନା, ବିଶ୍ୱସ୍ତରରୁ ସୂଚନା ନେଇକିନା ଯାଇଛନ୍ତି, ଗ୍ରହଣ କରିଛନ୍ତି ଏବଂ ସେମାନଙ୍କୁ ଜବତ କରିଛନ୍ତି, ଯାହା କୁହାଯାଉଛି 20 ଲକ୍ଷରୁ ଅଧିକ ଟଙ୍କାର ମଦ ସବୁ ରହିଛି, ବୋତଲ ସବୁ ରହିଛି ଏବଂ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡ ରହିଛି। ଅର୍ଥାତ୍ ଏଇଠି ଆପଣ ଗୋଟେ ଜିନିଷ କହିବି, ମାଲ ନକଲି କିନ୍ତୁ ବ୍ରାଣ୍ଡ ଅସଲି ରହିଛି ଏଠି। ଗୋଟେ ପ୍ରଶ୍ନ, ଯଦିଓ ଯୋଉମାନଙ୍କ ସୂଚନା ଯେ ଆମକୁ ଅବକାରୀ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ସେମାନେ କହୁଛନ୍ତି 2 ଜଣ ଥିଲେ ଏବଂ ସେମାନେ ଫେରାର ଅଛନ୍ତି, କିନ୍ତୁ ଯାହା ଆଉ ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଯେ ପୂର୍ବରୁ ଏଇ ମଦ କାରବାରରେ ହିଁ ସେମାନଙ୍କୁ କୁଆଡେ ଗିରଫ କରାଯାଇଥିଲା, ପୁଣି ତାପରେ ସେମାନେ ଆସିକିନା ମଦ ବେପାର କରୁଛନ୍ତି।
ବିଲକୁଲ, ପୁଣି ଥରେ ସେମାନଙ୍କୁ କୋଉଠି ନା କୋଉଠି ଇଏ ଅଟକ ରଖାଯାଇଛି ଏବଂ ଏଇଭଳି 20 ଲକ୍ଷ ଟଙ୍କାର ନକଲି ମଦ ଜବତ ହୋଇଛି ଏବଂ ନୂଆ ବର୍ଷ ପୂର୍ବରୁ ଇଏ ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ଅବକାରୀ ବିଭାଗ।
କିନ୍ତୁ ଏଠି ପ୍ରଶ୍ନ ରହିବ ଯେ କେମିତି ଏମାନେ
ଧନ୍ୟବାଦ ମଧୁସ୍ମିତା ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।